ସମ୍ବଲପୁରନେ ଜଣେ ଜେରକ୍ସ ଦୁକାନୀ ୩ ଟଙ୍କା ଲାଗି ଗନବେ ୨୫,୦୦୦ ଫାଇନ୍। ଜେରକ୍ସ ଦୁକାନୀ ଜଣକ ଗ୍ରାହକଙ୍କୁ ଖରାପ ବ୍ୟବହାର କରି କରି ଅଡ଼ୁଆନେ ପଡ଼ିଛନ୍। ଖାଉଟି ଅଦାଲତ ତାଙ୍କୁ ଖାଲି ୩ ଟଙ୍କା ଲାଗି ୨୫,୦୦୦ ଟଙ୍କାର ଫାଇନ୍ କରିଛନ୍। ସୂଚନା ଅନୁସାରେ ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଗଲା ଏପ୍ରିଲ ୨୮ ତାରିଖ ଦିନ ବୁଢ଼ାରଜାର ଗୋଟେ ଜେରକ୍ସ ସେଣ୍ଟରକେ କାଗଜର ଜେରକ୍ସ ଲାଗି ଯାଇଥିଲେ। ଗୋଟେ କପିକେ ଜେରକ୍ସ ଲାଗି ଦେଇକରି ୫ ଟଙ୍କା ଦେଇଥିଲେ। ଦୁକାନୀ ଜଣକ କପିକେ ଜେରକ୍ସ କରିଥିଲେ, ହେଲେ ଯେନ୍ ୩ ଟଙ୍କା ଫିରାବାର କଥା ନାଇଁ ଫିରେଇଥାଇ। ସାମ୍ବାଦିକ ଜଣକ ୩ ଟଙ୍କା ଫିରାବାର ଲାଗି କହିବାର୍ନୁ ଦୁକାନୀ ଜଣକ ଶ୍ରୀ ଦାସଙ୍କର ସାଙ୍ଗେ ଯୁକ୍ତିତର୍କ କରି କରି ତାଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା। ପଇସା ମାଗବାର୍ନୁ ଶ୍ରୀ ଦାସଙ୍କୁ ୫ ଟଙ୍କା ଫିରାବାର ସାଙ୍ଗେ ମୁଇଁ ଭିକାରୀକେ ୫ ଟଙ୍କା ଦେଲି ବୋଲିକରି କହିଥିଲେ, ଯେନ୍ଥିର୍ ଲାଗି ଶ୍ରୀ ଦାସ ଅପମାନିତ ହେଇଥିଲେ ଆର୍ ଖାଉଟି ଅଦାଲତକୁ ଇନେଇକରି ଗୁହାରି କରିଥିଲେ।
ଏଇଟା ଘଟଣା ହେଲା ଏପ୍ରିଲ 28 ତାରିଖର ଦିନବେଳା ଘଟଣା, 12ଟା 15 ମିନିଟ୍ ସମୟରେ ମୁଁ ବୁଢ଼ାରଜା ଅଞ୍ଚଳରେ ଥିଲି। ମୋତେ ଗୋଟେ ଆବଶ୍ୟକ ପଡ଼ିଲା ହଠାତ୍ ଗୋଟେ ଜେରକ୍ସ କରବାର୍ ଲାଗି। ତ ସେ ଡକୁମେଣ୍ଟସଟା ମୁଁ ଜେରକ୍ସ କରବାର୍ ଲାଗି ସେ ଯେନ୍ ବୁଢ଼ାରଜା ହାଇସ୍କୁଲର ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ଅଛି ଆଉ ସେନ ଯେନ୍ ଏ ଜେରକ୍ସ ଦୋକାନଟା ଅଛି, ସେନ୍କି ମୁଁ ଗଲି। ଜେରକ୍ସ ଦେଲି ତାକୁ, ଗୋଟେ ପିସ୍ କପି କରବାର୍ ଥିଲା ମୋତେ। ତାପରେ ତାଙ୍କୁ ମୁଁ 5 ଟଙ୍କା କଏନ୍ ଦେଲି। ଅପେକ୍ଷା କଲି ଯେ ସେ କାଳେ ମୋତେ ଫେର୍ 3 ଟଙ୍କା ଫେରାବେ, ଯେହେତୁ ଗୋଟେ ଜେରକ୍ସର ଦାମ 1.5 ଟଙ୍କାରୁ 2 ଟଙ୍କା ଭିତରେ ପଡ଼୍ସି। ତ ମିନିଟେ ପରେ ବି ସେ ପଇସା ନାଇଁ ଫିରାଲେ। ତ ମୁଁ କହିଲି, ଆଜ୍ଞା, ମୁଇଁ 5 ଟଙ୍କା ଦେଲି ଆପଣଙ୍କୁ। ସେ କହିଲେ, ହଁ, ହୋ ଗୟା। ମୁଁ କହିଲି, ଗୋଟେ କପିର ଦାମ 5 ଟଙ୍କା? ହଁ ହଁ, ହୋ ଗୟା, ହମ୍ 5 रुपया लेते हैं। ମୁଁ କହିଲି, ନାଇଁ ଆଜ୍ଞା, ସେମିତି କେମିତି ହେବ? ସାରା ସମ୍ବଲପୁରରେ ହଉ କି ଓଡ଼ିଶାରେ ହଉ, ଗୋଟେ କପି 1.5 ଟଙ୍କାରୁ 2 ଟଙ୍କାରେ କରାଯାଉଛି ଜେରକ୍ସ, ତ ଆପଣ କେମିତି କରି 5 ଟଙ୍କା ନେବେ ଆଜ୍ଞା? नहीं, हम 5 रुपया लेते हैं, हम नोटिस दिए हैं, आप देखते नहीं, हम नोटिस दिए हैं 5 रुपया के लिए। ମୁଁ କହିଲି, ନାଇଁ, ଆପଣ ନୋଟିସ୍ ଦେଲେ ବି ଆପଣ ଏମିତି ମନମାନି ନାଇଁ କରିପାରନ୍, ଆପଣ 3 ଟଙ୍କା ମୋତେ ଫେରେଇ ଦଉନ୍ କାଇଣ୍ଡଲି। ମୁଁ ଅତି ଭଦ୍ର ନମ୍ର ଭାବରେ ମୁଁ କହୁଥିଲି ଆଉ ସେ ଅତି ଉଗ୍ର କଣ୍ଠରେ କହୁଥିଲେ। ତାପରେ ହଠାତ୍ ସେ ମୋତେ 5 ଟଙ୍କାଟା ରଖିଦେଲେ ମୋର 5 ଟଙ୍କା ଟେବୁଲ୍ ଉପରେ ଆଉ କହିଲେ, ଭିକାରୀ କୋ ଦାନ ଦିଆ। ମୁଁ କହିଲି, କାଣା କହିଲେ? ମୁଁ ହଠାତ୍ ବୁଝି ନାଇଁ ପାରିଲି, କାଣା କହିଲେ ଆପଣ? मैं ଭିକାରୀ କୋ ଦାନ ଦିଆ। ମୁଁ କହିଲି, ଏଇଟା କାହିଁ ଏନ୍ତା ଆପଣ କରୁଛନ୍? ପହିଲା ତ ଆପଣ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କରୁଛନ୍, ତାପରେ ଫେର୍ ଆପଣ ଅପମାନିତ କରୁଛନ୍ ଭିଖାରୀ କହିକିରି। ଆଉ ମୁଇଁ ଯଦି ଆପଣଙ୍କ ଦୃଷ୍ଟିରେ ଭିଖାରୀ ବାଗି ଦିଶୁଛେଁ, ଏତେ ଭଲ୍ ବେଶ ପୋଷାକ, ଏତେ ଭଲ୍ କଥାବାର୍ତ୍ତା ଲାଗୁଛେଁ, ତ ଯେ ଭିଖାରୀଟା ପ୍ରକୃତିରେ ଆସୁଥିବା ସେ ତ ଆପଣଙ୍କ ଦୃଷ୍ଟିରେ କାଣା ଥିବା ଯେ ସେଥିରୁ ଜଣାପଡ଼ୁଛି। 24/9 ଜଜମେଣ୍ଟ ଡେଟ୍ ଥିଲା ଗଲାକାଲି। ଗଲାକାଲି ଜଜମେଣ୍ଟ ବାହାରିଲା। ସେଥିରେ କୁହାହେଇଛେ ଯେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ହେଇଛି, ମେଣ୍ଟାଲ ଏଗୋନି ତୁମେ ଦେଇଛ, ଅପମାନିତ କରିଛ, ଏସବୁ ପ୍ରୁଫ୍ ହେଇଛି। ଆଉ ତାର ବଦଳରେ ତୁମେ କୌଣସି ଷ୍ଟେଟମେଣ୍ଟ ତୁମର ଦାଖଲ ନାଇଁ କରି, ସେମାନେ କୌଣସି ଷ୍ଟେଟମେଣ୍ଟ ଦାଖଲ ନାଇଁ କରି କୋର୍ଟ। ଆଉ ତୁମେ ଫାଷ୍ଟ ପାର୍ଟିକୁ, ଅଭିଯୋଗକାରୀଙ୍କୁ ତାଙ୍କର 3 ଟଙ୍କା ଯାହା ଅଧିକା ନେଇଛ ସେଇଟା ତାଙ୍କୁ ଫେରାଇ ଦିଅ। ତା ସାଙ୍ଗରେ ଯେନ୍ ମାନସିକ ଅଶାନ୍ତି ଦେଇଛ, ନିର୍ଯାତନା ଦେଇଛ, ଅପମାନିତ କରିଛ, ସେ ବାବଦରେ 25,000 ଟଙ୍କା କ୍ଷତିପୂରଣ ତାଙ୍କୁ ଗୋଟେ ମାସ ଭିତରେ ଦେବ। ଯଦି ଗୋଟେ ମାସ ଭିତରେ, ମାନେ 30 ଦିନ ଭିତରେ ନାଇଁ ଦେବ, ତାହେଲେ ପରବର୍ତ୍ତୀ ଯେନ୍ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିବା, ତୁମେ ବାର୍ଷିକ 9% ସୁଧ ହାରରେ ତାଙ୍କୁ ଦେବାକୁ ବାଧ୍ୟ ବୋଲି ତାଙ୍କୁ ଅର୍ଡ଼ର ହେଇଛି।
ମାନ୍ୟବର ଖାଉଟି ଅଦାଲତ ତାର ଶୁଣାଣି କରି କରି ଦୁକାନୀଙ୍କୁ ଦୋଷୀ କରିଛନ୍। ଦୁକାନୀ ଜଣକ କେନ୍ସି ରସିଦ କି ବିଲ୍ ନାଇଁ ଦେଇକରି ଅସାଧୁ ହିସାବେ ବେପାର କରୁଥିବାର ନେଇକରି ଅଦାଲତ କହିଛନ୍।
ଆକ୍ଚୁଆଲି ଦେଖୁନ୍, ଇହାଦେ ମାର୍କେଟ ହିସାବରେ ସବୁ ଜିନିଷ ରେଟ୍ ବଢ଼ୁଛି, ଯେନ୍ତା ଯେହେତୁ ଆମେ ଆମର ଜେରକ୍ସ ମେସିନ୍ ବି ଟିକେ ଡିଜିଟାଲାଇଜ୍ ହେ ଆଉ କପି କଷ୍ଟ ବି ଟିକେ ବେଶୀ ହେ, ତ ସେଇ ହିସାବରେ ପେପର କଷ୍ଟ ବି ଇହାଦେ ବଢ଼ୁଛି। ଆଉ ଆପଣ ଦେଖିପାରିବେ କି ମାର୍କେଟରେ ସବୁ ଜିନିଷ ରେଟ୍ ଟିକେ ଟିକେ ସବୁ ବଢ଼ୁଛି ଇହାଦେ। ବେଲେ ତା ବାହାରେ ଯେନ୍ ଗାଁନୁ ଲୋକମାନେ ଆଉଛନ୍ ଜେରକ୍ସ କରବାର୍ ଲାଗି, ତାଙ୍କର ନିକି ଆମକେ ଟଙ୍କା 2 ଟଙ୍କା ଦେଲା ବେଲେକେ ସେମାନେ ଚେଞ୍ଜ ନିଅନ୍ ବେଲେ କି ଆମ ଗାଁରେ ନାଇଁ ଚାଲେ ବୋଲିକିରି। ଆପଣ ଇନୁ ଟିକେ କାଶୀ ପଲେଇ ଯାଉନ୍, ହେଆଡ଼େ ନାଇଁ ଚାଲବା, ଟଙ୍କା 2 ଟଙ୍କା କହୁଛନ୍। ହେଲେ ସେଇ ହିସାବରେ ଆମେ ଗୋଟେ ଗୋଟେ କପିକେ 5 ଟଙ୍କା ରଖିଛୁ, ତାର ବାହାରେ ଆମେ 3 ଟଙ୍କା ରଖିଛୁ। ମୁଇଁ ଜାନି ନାହିଁ କି 25 ଟଙ୍କା ଫାଇନ୍ ପଡ଼ିছে କି ନାଇଁ ପଡ଼ି। ମୁଇଁ କହୁଛି ଆପଣଙ୍କୁ, ରେଜଲ୍ଟଟା ଆସିଲେ, ମାନେ ଜଜମେଣ୍ଟ କପି ଆସିଲେ ହିଁ ମୁଇଁ କିଛି ଦେଖିକିରି କହିପାରିବି ଆଜ୍ଞା।
ତାଙ୍କର ରାୟନେ ବାକି ୩ ଟଙ୍କା ଫିରାବାର ସାଙ୍ଗେ ମାନସିକ ଅଶାନ୍ତି ଆର୍ ନିର୍ଯାତନା ଲାଗି 30 ଦିନ ଭିତରେ ଆବେଦନକାରୀ ଶ୍ରୀ ଦାସଙ୍କୁ ୨୫,୦୦୦ ଟଙ୍କା ଫାଇନ୍ ଦେବାର୍କେ ନିର୍ଦ୍ଦେଶ ଦେଇଛନ୍। ଆର୍ ଇ ସମିଆ ଭିତରେ ଜରିମାନା ନାଇଁ ଦେଲେ ବାର୍ଷିକ 9% ହାରନେ ସୁଧ ଦେବାର୍କେ ରାୟନେ କୁହାଯାଇଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।